ଚନ୍ଦକା ଅଞ୍ଚଳରୁ ଆଦିବାସୀ ଭାଇମାନେ ଡାକିଥିଲେ। ସେ ଆଦିବାସୀ ଗାଁ ହେଉଛି ଚୁନୁକୋଳି। ଆମ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ଗାଁର ବହୁ ଲୋକ ସେଠି ଅଛନ୍ତି। ତାଙ୍କର ଜଣେ ଭଉଣୀ ମଧ୍ୟ ଏଇନା ପରିଚୟ ଦେଲେ, ମୁଁ ମୋହନ ମାଝୀଙ୍କ ଭଉଣୀ। ଏବଂ ମୋହନ ମାଝୀର ମୋର ଦିନେ ଯାଇଥିଲୁ ସେ ଗାଁକୁ, ସେ ଭଉଣୀକି ମଧ୍ୟ ମୋତେ ମୋହନ ମାଝୀ ଚିହ୍ନେଇଥିଲେ। ତା ପାଖରେ ହେଉଛି ଭଗବତୀପୁର, ତା ପାଖେ ଦଳୁଆ, ତା ପାଖେ ମିନସିଂପାଟଣା, ତା ପାଖେ ଭାଲୁଙ୍କା ଅଭୟାରଣ୍ୟ ଭିତରେ ରହିଯାଇଛି, ଚୁଡ଼ଙ୍ଗ, କୃଷ୍ଣନଗର ଆଦିବାସୀ ଗାଁ ଏବଂ ତା ସହିତ କୁଜିବଲ, ଭୋଳା, ଆମର ଗିରିଙ୍ଗାପୁଟ, ମହୁଲ, ମଧୁପୁର, ଅଙ୍ଗାରପଡ଼ା ଆଦିବାସୀ ଗାଁର ଲୋକମାନେ ଡେରାସ ପାଖରେ ଏଇନା ମିଟିଂ ଡାକିଥିଲେ। ଦୁଃଖର ବିଷୟ, ମୁଁ ଯେତିକି ପଟ୍ଟା ଦେଇଥିଲି, ଘର ଡିହ ସେମାନଙ୍କର ନଥିଲା। ବହୁ କାଳୁ ସେ ଗାଁ କେହି କର୍ଣ୍ଣପାତ କରିନଥିଲେ। 60% ଏ ଗରିବ ଲୋକଙ୍କୁ ପଟ୍ଟା ଦିଆଇ ଦେଇଛି, ଘର ଡିହ ପଟ୍ଟା। 40% ଆଦିବାସୀ ହରିଜନ ଗରିବଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଟାଇମ୍ ମାଗିବି ଆଜି। ତମେ କହୁଛ ଲ୍ୟାଣ୍ଡଲେସ୍ ରହିବେନି କେହି ଓଡ଼ିଶାରେ, ଭୁବନେଶ୍ୱର ଅଞ୍ଚଳରେ କେଉଁଠି ରହିବେନି। 40% ଗାଁ ଆଦିବାସୀ ଗାଁ ଏପର୍ଯ୍ୟନ୍ତ ଘର ଡିହ ନାହିଁ। ସେମାନେ କାଳକ୍ରମେ ଶହ ଶହ ବର୍ଷ ହେଲା ସେଇଠି ରହିଛନ୍ତି। ଇଆଡ଼େ ତମେ କରିଦେଇଛ, ତହସିଲଦାର ପାୱାର ନାହିଁ। ଭୁବନେଶ୍ୱର ତହସିଲଦାର ଜଟଣୀ, ସେ ଲିଜ୍ ଦେଇପାରିବେନି, କାରଣ ଏଇଟା ଲିଜ୍ ବାର୍ଡ଼ ଏରିଆ କରିଦେଇଛନ୍ତି। ଯେ ଡିପାର୍ଟମେଣ୍ଟ ବାର୍ଡ଼, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଯଦି କ୍ଲିୟର ଦେବ, ଏମାନେ ପଟ୍ଟା ପାଇବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ମାଗିବୁଛି। ହେ ମୁଖ୍ୟମନ୍ତ୍ରୀ, ଆଦିବାସୀ ପରିବାର ଜନ୍ମ, 60% ଆଦିବାସୀ ପଟ୍ଟା ପାଇନାହାନ୍ତି, 40% ସବର୍ଣ୍ଣ ହରିଜନ ପଟ୍ଟା ପାଇନାହାନ୍ତି। ଶହ ଶହ ବର୍ଷ ହେଲା ଧରି ଚାରିଆଡ଼େ ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ପଟେ ରହିଛନ୍ତି। ତୁରନ୍ତ ତାଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କର। ତା ନହେଲେ ଆମର ପ୍ରୋଗ୍ରାମ ହେଇଛି ନଭେମ୍ବର, ଆଜି ଡିସାଇଡ଼ ହେଇଛି ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଘର ଏ ଅଞ୍ଚଳର ଆଦିବାସୀ ଯେଉଁମାନେ ପଟ୍ଟା ନାହିଁ, ଘର ଡିହ ନାହିଁ, ସମସ୍ତେ ଘେରାଉ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ପଟ୍ଟା ମିଳିନି?
ନାଇଁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ସେ ମଧ୍ୟ କହିଲେ ମୁଁ ପଟ୍ଟା ପାଇନି।
ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ତାଙ୍କ ସିଏ ବି ମାନେ ବାସହୀନରେ ଅଛନ୍ତି?
ଅଛନ୍ତି, ଏଇଠି ଚୁନୁକୋଳିରେ।
କିଏ?
ମୁଖ୍ୟମନ୍ତ୍ରୀଙ୍କ ଗାଁର ତାଙ୍କର ଜଣେ ଭଉଣୀ ଏବଂ ଗାଁର ଭାଇମାନେ ଏଠି ରହିଛନ୍ତି ବହୁ ଦିନ ହେଲାଣି। ଚୁନୁକୋଳି ବୋଲି ଗାଁ ଇନଫୋସିସ୍ ପଛପଟେ ଚନ୍ଦକା ପଞ୍ଚାୟତରେ ଯାଉଛି ସେଇ ଗାଁ। ଏପର୍ଯ୍ୟନ୍ତ ସେମାନେ ଘର ଡିହ ପାଇନାହାନ୍ତି। ମୁଁ ଯେତିକି 60% ଲୋକକୁ ପଟ୍ଟା ଦେଇଥିଲି ସେତିକି ଗୋଟେ ଗୋଡ଼ିବାରି ପାଇନାହାନ୍ତି, ଭାଲୁକା ପାଇନାହାନ୍ତି, ଚୁଡ଼ଙ୍ଗ ପାଇନାହାନ୍ତି, ଭଗବତୀପୁର ପାଇନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।